ସମସ୍ତଙ୍କୁ ମୋ ନମସ୍କାର। ସନ୍ତାନ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛେଁ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ଚାଲୁନ୍ ଆଜକା ଷ୍ଟାର୍ଟ କର୍ମା କ୍ଷୀର ମିଶା ମାଖନ ଚୁଚୁଟି। ଆମେ ଆଜ ମାଖନ ଚୁଚୁଟି ରାନ୍ଧମା। ମାଖନକେ ପହଲା ଭଲ କରି କାଟିଦେମା। ମାଖନକେ ଏନ୍ତା ପତଲା ପତଲା କରି ଭଲ କରି ସବୁକେ କାଟିଦେଲି। ମାଖନକେ ସବୁ ଏନ୍ତା ପତଲା ପତଲା କରି ସବୁ ଏନ୍ତା କରି କାଟିଦେମା। ମାଖନ ଚୁଚୁଟି ବନାବାର୍ ଲାଗି ମୁଇଁ ଇନ ମାଖନ ନେଇଛେଁ, ନୁନ୍ ନେଇଛେଁ, କ୍ଷୀର କପେ ନେଇଛେଁ, କରଡ଼ି ନେଇଛେଁ, ସୁରସୋ ନେଇଛେଁ, ମିର୍ଚା ନେଇଛେଁ, ଲେସୁନ୍ ନେଇଛେଁ ଆଉ ତେଲ୍ ନେଇଛେଁ। ଚାଲୁନ୍ ମାଖନ ଚୁଚୁଟି ରାନ୍ଧମା। ଡାଲିଆ ଗରମ ହେଇଗଲାନ, ତେଲ ଚାମଚେ ଦେଇଦେମା। ଇ କରଡ଼ିକେ ଭଲ୍ କରି ଲାଲ କରି ଭାଜିଦେମା। କରଡ଼ି ଲାଲ ହେଇଗଲାନ, ଆମେ ତାହାକେ ଅଲଗେଇ ଦେମା। ତେଲ 2 ଚାମଚ। ତାପରେ ଆମେ ସୋରଷୋ ଦେମା। ମିର୍ଚା ତିନିଟା ଆଉ ଲେସୁନ୍ 8 କଲାକେ ମୁଇଁ ଭଲ୍ କରି ଚୁପା ଛଡ଼େଇକରି କାଟି ଦେଇଛେଁ। ଲେସୁନ୍କେ ଭଲ୍ ଭାବେ ଲାଲ କରି ଭାଜିଦେମା। ଲେସୁନ୍କେ ଲାଲ କରି ଭାଜିଦେମା। ଲେସୁନ୍ ହେଇଗଲାନ, ଆମେ ଆଗରୁ ଯେନ୍ କାଟିକି ରଖିଥିଲା ମାଖନକେ ଦେଇଦେମା। ନୁନ୍ ଚାମଚେ ଦେଇଦେମା। ଢାପି ଦଉଛେ।
ମାଖନ ଭଲସେ ସିଝିଗଲାନ। ଦେଖୁନ୍, ଭଲ କରି ସିଝିଗଲାନ ମାଖନ। ମିଟ୍ ମସଲା ଟିକେ ଆଉ ସେ ଭାଜି କରି ଆଗରୁ ରଖିଥିଲା ସେ କରଡ଼ିକେ ଆମେ ଏଠି ଦେଇଦେମା। ଭଲ କରି ସବୁକେ ମିଶେଇଦେମା। ଭଲ କରି ମିଶିଗଲାନ। ଆମେ ଏହା କ୍ଷୀର କପେ ଏଥି ମିଶେଇଦେମା। କ୍ଷୀର ନ ଭଲ କରି ଫୁଟମା। ଆମେ ଇନ ଏହା କ୍ଷୀର ଦେଇଛୁଁ, ତାହାକେ 5 ମିନିଟ୍ ଭଲ କରି ଫୁଟେଇଦେମା, ତାପରେ ଅଲଗେଇ ଦେମା। 2 ମିନିଟ୍ ପରେ ଆମେ ତାହାକେ ଅଲଗେଇ ଦେମା। ମାଖନ ଚୁଟଚୁଟି ରେଡ଼ି ହେଇଗଲାନ। ଆମେ ତାହାକେ ଏହା ଅଲଗେଇ ଦେମା। ରେଡ଼ି ହେଇଗଲା ଆମର୍ ମାଖନ ଚୁଟଚୁଟି। ମାଖନକେ ଏନ୍ତା କରିକି ରାନ୍ଧି ରାନ୍ଧି ଦେଖୁନ୍। ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାର୍କେ ନାଇଁ ଭୁଲବେ।